ହ୍ୟାଲୋ।
ହଁ।
ହଁ ନନା, କୁହ।
ହଁ, ଇଏ ମାନେ ପ୍ରକୃତଟା କଣ ଘଟଣା ହେଲା? ତାକୁ କିଏ ଏମିତି ବ୍ଲେମ୍ କରିଦେଇଛନ୍ତି?
କଣ କହିଲ?
କିଏ ବବୁଲୁ କହୁଛି କି?
ନାଇଁ, ମୁଁ ବବୁଲୁ ମାମା କହୁଛି ପରା, ଜାଣିପାରୁନ କି?
ହଁ।
ହଁ, କୁହ।
ଆମର ଏଇ ଯୋଉ ଘଟଣାଟା ବାହାରିଲା, ଏଟା କିଏ ବଦନାମୀ କରିଦେଇଛି ନା ନାଇଁ ସତ ଘଟଣା?
ଏଇଟା ସତ ଘଟଣା। ଆକ୍ଚୁଆଲି ସିଏ ମତେ ଡାକିଥିଲେ ଅଫିସ ସେଦିନ, ହେଲା। ସେ ମତେ ଅଫିସକି ଡାକିଲେ ଖଞ୍ଜଣା ଅସୁଲ କରିବାକୁ ମାର୍ଚ୍ଚ ମାସ ଯୋଗୁ। ସେ ତ ଘରକୁ ଆସିପାରନ୍ତିନି। ୟା ବାପାଙ୍କୁ ସବୁ କାଗଜପତ୍ର ଗୁଡ଼ା ଦେଇ ଦେଇକିରି ଆଉ କହିଲେ, ମୁଁ କାମ ଅଛି, ମୁଁ ଯାଇପାରୁନି, ଆଉ ତୁ ଆସେ। ସେଦିନ ମଟନ ଫଟନ କରିଥିଲେ। ମତେ କହିଲେ ଆସେ, ଆଉ ମୁଁ କଣ ଯିବି, ଆଉ ତୁ ଆସେ। ମୁଁ କହିଲି ହଉ ଯାଉଛି, ମୁଁ ଯିବି କଣ, ତମେ ତ ସବୁବେଳେ ଘରକୁ ଆସ, ମୁଁ ଆଉ କଣ ଯିବି ମ? ତମେ ତ ସବୁବେଳେ ଘରକୁ ଜାଣିଛ, ସେ ସବୁବେଳେ ଘରକୁ ଯାଏ କି ନାହିଁ କହୁନ? ତମେ ଜାଣିଛ ସେ ସବୁବେଳେ ଘରକୁ ମୋର ଯିବା ଆସିବା କରେ। ଏଇ ଲୋକ ଯଦି ଯିବା ଆସିବା କରେ, ମତେ ଏଠୁ ଅଫିସ ଏଦିନ କହିଲେ ଆସେ ଆଉ ବୁଲିକି ଯିବ। ହେଠୁ ମୁଁ କହିଲି ହଉ ଠିକ ଅଛି, ଡାକୁଛ ଯଦି ଯିବୁ। ଆଉ ତାପରେ ତାଙ୍କର ମୁଁ କାହିଁ ଗଲିନି ବୋଲି, ତାପରେ ହେଇ ଯୋଉ ବିଧବା ସ୍ତ୍ରୀ ଲୋକଟାକୁ ନେଇକି ରଖିଛି, ସେଇଥିପାଇଁ ମୁଁ ଟିକେ ଆଗୁଆ ଝଗଡ଼ା ହେଇଥିଲି। ଝଗଡ଼ା ହେଇଥିଲି ବୋଲି ସେଠୁ ଯୋଉଠୁ ମୁଁ ମନା କଲି, କହିଲି ମୁଁ ଯିବିନି ନା, ଯଦି ନ ଆସିବୁ ଆଉ ତୁ ତୋର ହେଇ ଝଗଡ଼ାରୁ ରାଗ ବଢ଼ିକିରି ସେ ମତେ କହିଲା ମୁଁ ମାରିଦେବି, ପିଟିଦେବି, ତୁ ମୋର କ'ଣ କରିବୁ, ତତେ ମାରିଲେ ଯାଇକିରି ଆଉ ମୁଁ ମରିବି। ମୁଁ କହିଲି ଆଉ ହଉ ମୁଁ ଯାଉଛି। ଆଉ ସେଠୁ ଆମେ ମା ପୁଅ ହିଁ ଯାଇଛୁ, ହେଲା। ମା ପୁଅ।
ପୁଅର କାଇଁ ଫଟୋ ଉଠିନି?
କ'ଣ କହିଲ?
ପୁଅର ତ କାଇଁ ଫଟୋ ଆସିନି?
ହଁ, ପୁଅର ଫଟୋ, ପୁଅ ମା ପୁଅ ଆମେ ଯାଇଛୁ, ପୁଅର ଫଟୋ ଆସିବ, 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 ହେଲା। ମା ପୁଅ ହିଁ ଯାଇଛୁ ଆମେ ମା ପୁଅ ଯାଇଛୁ। ମା ସେଠୁ ସେ ମଟନ ଫଟନ କଲେ, ଖିଆ ପିଆ କଲୁ। ଆଉ ସେ ନନା ଯୋଉ ଅଭିନନା ମ, ଅଭିନନା ଏଠି ରହୁନାହାନ୍ତି କି? ସେ ନନା।
ଅଭିନନା କିଏ ରହୁଛି ଜାଣିକି?
ଆଉ ସେ ଯୋଉ ତମ ଆର ନନା ନାହାନ୍ତି, ରଞ୍ଜନ ପାଣିଗ୍ରାହୀର ନନା ଅଭି ପାଣିଗ୍ରାହୀ ଏଠି ରହୁନି, ସେ ତାକୁ ନେଇକି ଅଫିସରେ ରଖିଥିଲେ ନା। ମାନେ ଅଫିସଟାରେ କେହି ନାହାନ୍ତି ତ ଟିକେ ତାକୁ ନେଇ ରଖିଥିଲେ ପ୍ରାଇଭେଟରେ। ହେଠୁ ହେଇଥିପାଇଁ ହେଠୁ ସିଏ ରୋଷେଇବାସ କରନ୍ତି, ତାକୁ ଏଇ ହିସାବରେ ରଖିଥିଲେ। ମୁଁ ହେଠୁ ଯାଇଥିଲି, ପୁଅ ବି ଯାଇଥିଲା। ଆମେ ହେଠୁ ଖିଆପିଆ କରିକିରି ହେଠୁ ନନା ପାଖରେ ପୁଅ ବି ଶୋଇଛି। ଆମେ ରଞ୍ଜନ ଏଇସବୁ କିଏ କଲା କ'ଣ କଲା ଏଇସବୁ ରଞ୍ଜନ ଜାଣିଥିବ, ମୁଁ ଏସବୁ ଜାଣିନି, ହେଲା। ଏମିତି ଘଟଣା ଏଇଟା କିଏ କଲା, ତାଙ୍କର ସେ ପଥର ଖଣି ଲୋକ ହେଇଥିବ କି କ'ଣ, ଭିଜୁଆଲ କିଏ କଲା ଆଉ କିଏ ଛାଡ଼ିଲା ସେଇଟା ଆମେ ପାଇ। ମୁଁ ବି ତାଙ୍କୁ ପାଟି କରୁଛି ଯେ ତମେ ତ ଘରକୁ ସବୁବେଳେ ଆସ, ତମେ ତ ନନା ଜାଣିଛ ଆମର ଆଜିକି 13-15 ବର୍ଷ ଉପରେ ପାଖାପାଖି ହେଲାଣି, ତମେ ତ ଜାଣିଛ କି ନାହିଁ କହୁନ? ହଁ, ତମେ ଜାଣିଛ, କିନ୍ତୁ ତମେ କୁହନି। ତମେ ଯାହା ଘଟଣା ତମେ ତମରି ଗାଡ଼ିରେ ଆମେ ଯୁଆଡ଼େ ଗଲେ ବି ଯାଉ, ତମ ଗାଡ଼ିରେ ବି ଯିବା ଆସିବା କରୁ, ଯୁଆଡ଼େ ଗଲେ ବି, ଆଜି ମନ୍ଦିର ହଉ, ଯୋଉଠିକି ହଉ, ପୁରୀ ହଉ ଆମେ। ହଁ, ସେଠୁ ଏମିତି ହେଇକି ସବୁ ତମରି ଗାଡ଼ିରେ ଯାଉ। ଆଗ ଆଗ ଯୋଉ 13 ବର୍ଷର କଥା କହୁଛୁ, ପୂର୍ବକୁ ଚାଲିଯାଅ। ତମ ଗାଡ଼ିରେ, ହଁ, ତମ ଗାଡ଼ିରେ ଆମେ ଯୁଆଡ଼େ ଯାଉ ତମରି ଗାଡ଼ିରେ ଯାଉ। କିନ୍ତୁ ସେ ଗାଡ଼ି ଫାଡ଼ି ଯେତେବେଳେ କରିଦେଲା, ଆଉ ତମ ଗାଡ଼ି ବିରେ ବି ସେ ମତେ ନିଏନି।
ମତେ 5-7 ବର୍ଷ 8 ବର୍ଷ ହେଲାଣି ବନ୍ଦ ହେଇଗଲାଣି ଆଉ।
ହଁ, 5, 7, 8 ବର୍ଷ ହେଲାଣି, ଏବେ ବନ୍ଦ ହେଇଗଲାଣି। ଏଣୁକରି ତମକୁ ପଚାରୁନି କି ତମ ଗାଡ଼ିରେ ମତେ ସେ ଆଉ କୁଆଡ଼େ ନବା ଆଣିବା ନାହିଁ, ତା ଗାଡ଼ିରେ ମତେ ସବୁବେଳେ ନବା ଆଣିବା କରେ। ଆଉ ଆଗରୁ ଗାଡ଼ି ତ ତାଙ୍କର ନଥିଲା, ତମ ଗାଡ଼ିରେ ଇଆଡ଼େ ଇଆଡ଼େ ମତେ ନବା ଆଣିବା କରି ଯୁଆଡ଼େ ଯେମିତି ବନ୍ଧୁ ବାନ୍ଧବ କୁଆଡ଼େ ନ ଯାଇଛି କହୁନ, ତମେ ନିଜେ କୁହ। ମୋ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି, ମୋ ବାପ ଘରଠୁ ଆରମ୍ଭ କରି କୋଉଠିକି ମତେ ନ ନେଇକିରି ତମ ଗାଡ଼ିରେ ମତେ ଆମ ଘରକୁ ନେଇଛି କି ନାହିଁ କୁହ?
ହଁ।
ତାପରେ ଏତେ ଘଟଣା ମୁଁ ଆଜି ଲୁଚିକିରି ରହିଛି, ଆଜି ମତେ କାହିଁକି ସେ ବଦନାମୀ କରିକି ଲୋକଙ୍କ ମୁହଁକୁ ଆଣିଲା କୁହ? ଏଇଥିପାଇଁକା ମୁଁ ବି ତା ଉପରେ ବହୁତ ରାଗିଛି। ତୁ ଏମିତି କାହିଁକି କଲୁ, ତୋର କ'ଣ ଏମିତି ରାଗ କରିବାର ଥିଲା, ଆଜି କାହା ଇଏରେ ପଡ଼ିକିରି ଏମିତି କାମ କଲୁ ବୋଲି। ଆଉ ମୁଁ ଏଇନେ ମାନେ ୟା ବାପା ବି ମୋ ଉପରେ ରାଗ ସାରିଲାଣି, ତୋର କ'ଣ ତୋର ଯଦି ତା ପାଖରେ ରହିବା ତମେ ତ ଜାଣିଛ।
ଆଜି ଯୋଉ ଅଣ୍ଡିପ ଆଉ ଦି ତିନିଟା ଶୋଇଥିଲେ ହେଲା କିଏ?
କଣ କହିଲ? କଣ କହିଲ?
ଇଏ ତ ଗୋଟେ ରୁମରେ ଶୋଇଥିବ, ତମେ ଗୋଟେ ରୁମରେ ଥିବ। ଆର ଯୋଉ ଲୋକ ଦି ତିନିଟା ଶୋଇଥିଲେ ଆର କଲର ରୁମରେ, ସେଟା କିଏ ସବୁ?
ଆର ରୁମରେ କିଏ ମୁଁ ଜାଣିନି, କିନ୍ତୁ ନନା ପାଖରେ ଶୋଇଥିଲା ମୋ ପୁଅ, ଆଉ ମୁଁ ରଞ୍ଜନ ପାଖରେ।
ପୁଅର ଫଟୋ ଆସିନି, ପୁଅର ମୋବାଇଲରେ ଭାଇରାଲ ହେଇନି। ତମ
ହେଇନି।
ତମ ଫଟୋ ତା ଫଟୋ ଆସିଛି, କିନ୍ତୁ ତମକୁ କେହି ଚିହ୍ନି ପାରିବେନି, ହେଲା।
ଚିହ୍ନି ପାରିବେନି, କିନ୍ତୁ ମୋ ଗାଡ଼ି ଫାଡ଼ି ସବୁ ଅଛି, ମୋ ଭ୍ୟାନିଟି ଅଛି, ମୁଁ ଯାଇ
ତମ ଗାଡ଼ି ନମ୍ବର, ତମ ଯୋଉ ଟେଣ୍ଟ ଖୋଲି ଦେଇଛ ସବୁ ଓହଳା ହେଇଛି, ସବୁ ଦିଶୁଛି।
ହଁ ପରା, ମୁଁ ସେଦିନ
ମୁଁ ମୋବାଇଲରେ ଦେଖିକି ମୁଁ ଜାଣିସାରିଲି।
ଜାଣିବନି ତମେ 15-13 ବର୍ଷ ହେଲାଣି ସବୁ ଜାଣିଛ। ଆଜିକି ତମେ ବି ଲୁଚିକି କିଛି ବି କହୁନଥିଲ। ନିଜ ଭାଇଟା କରୁଛି ଯଦି ତମେ ବି ଭାଇକି ଡରିକି ମତେ କହୁନଥିଲ।
ଏଇ ଘଟଣା ତମେ କାହା ଆଗରେ କହିବନି ମୁଁ ଜାଣିଛି ବୋଲି। କଣ କହିଲ, ମୋ ନନା ଯଦି ଜାଣିବ ମତେ ସିଏ ଠିଆ ଦବ, ତୁ ଆଜି 15 ବର୍ଷ ଜାଣିଛୁ, ତୁ କଣ ବି ଜଣେଇଲୁନି?
ଆରେ ଶୁଣ, ହଁ, ତମ
ନନା ଯିଏ ପୋଲିସରେ ଅଛି। ନନା ଯିଏ ପୋଲିସରେ ଅଛି। ସେ ଯଦି ଜାଣିବ ରାମ ତୁ ଜାଣିଛୁ ଏ ବିଷୟରେ, ମୁଁ ଚୁପ୍ ରହିବି ନା ମୁଁ କହିବି ମୁଁ କିଛି ଜାଣିନି? କିନ୍ତୁ ତମେ କାହାକୁ ଜଣେଇବନି ମୋ କଥା ହେଲା, ମୁଁ ଜାଣିଛି ବୋଲି।
ତମେ ତ 15 ବର୍ଷ ହେଲାଣି, ତମେ ବି ଚୁପ୍ ରହିଛ, ମୁଁ ବି ଚୁପ୍ ଅଛି। ଆମେ ସାମ୍ନାକୁ କାହିଁକି ଆସିବା? ଆମ ଇଜ୍ଜତ ମତ, ମୁଁ ତ ସ୍ତ୍ରୀ ଲୋକ, ସେ ତ ପୁରୁଷ ଲୋକ, କାହିଁକି ଆମ ସାମ୍ନାକୁ ଆସିବ କହିଲ ଦେଖିବା ଘଟଣା?
ସେ କଣ କେସ୍ ହେଇଛି, ଜେଲ ହେଇଛି ନା ନାଇଁ?
ମୁଁ ବି ରଞ୍ଜନକୁ କହିଲି ଅନେଇଲ, ଆମର ତ ଭିତରେ ଘର ଭିତରେ ଘର କାମ ସବୁ ଭିତରେ ହଉଥିଲା, ଆମ ଇଜ୍ଜତ ମତ ଘରେ ହିଁ ହଉଥିଲା। ସେଠିକି କଣ ପାଇଁ ମତେ ଡାକୁଥିଲ? ଆଉ ସେଠିକି ଡାକିକି ମୋ ଇଜ୍ଜତ ମତ ଏଇନେ ପଦାରେ ପଇଲା। ମୁଁ ଏଇନେ କାହାର ହେବିନି, ତୋର ହେଇପାରିଲିନି କି ମୋ ସ୍ୱାମୀ ରହିପାରିଲିନି। ମୁଁ ବଞ୍ଚିଲେ ସିନା ମୋ ଭବିଷ୍ୟତ ବଞ୍ଚେଇବି। ମୁଁ ତାହାରି ଯୋଗୁଁ 3-4ଟା ଚାକିରି ବି ଛାଡ଼ିଦେଲି, ମୋଠୁ ଛଡ଼େଇ ଦେଇଛି ସିଏ। ମୁଁ ପରା କଳିଙ୍ଗ I ହସ୍ପିଟାଲରେ ଯୋଉ ଛାଡ଼ିଦେଲି ଇହାରି ଯୋଗୁଁ।
ବର୍ତ୍ତମାନ କଣ ହବ?
ତାରି ଯୋଗୁଁ ମୋ ଇଜ୍ଜତ ମତ ଗଲା, ପୁଣି ଇଆଡ଼େ କଣ ହବ ଆଉ? ସେ ଯାହା ହବ ସିଏ କଥା ବୁଝିବ, ସେ କହିବ। ମୋ ଇଜ୍ଜତ ମତ, ମୁଁ କେମିତି ବଞ୍ଚିବି, ମୁଁ କେମିତି ବଞ୍ଚିବି, ମୋ ପିଲାକୁ କେମିତି ବଞ୍ଚେଇବି? ମୋର ଭବିଷ୍ୟତ ଅଛି ନା, ମୁଁ କଣ କରିବି ଆଉ?
ତାର ତ ଚାକିରି ଯାଇଥିବ।
ତାର ଚାକିରି ଯାଇଛି କି କଣ ବୋଲି ମୁଁ ଜାଣିନି, କିନ୍ତୁ ଶୁଣୁଛି କଣ ହବ ସେଇଟା ତ ତାର ଯାହା ହଉଛି ହଉଛି, କିନ୍ତୁ ମୁଁ ଏଇନେ କଣ କରିବି? ମୋ ସ୍ୱାମୀ ତ ମତେ କହୁଛି ଇଆଡ଼େ ରଖିବିନି। ତାପରେ ମୁଁ ଯୋଉ ଭବାନୀପୁରରେ ଯୋଉ ଘରଟା କିଣିଲିଣି, ମୁଁ କୁଆଡ଼େ ଶୁଣିଛି ମୋର ପଟ୍ଟା ଏପର୍ଯ୍ୟନ୍ତ ହେଇନି, ସେ କୁଆଡ଼େ ଶୁଣିଲାଣି ଯେ ପଟ୍ଟାଟା ତା ମୋ ଘର ପାଖ ସାଇଡ୍ ଲୋକ ନାଁରେ କରିବ ବୋଲି ମୁଁ ଶୁଣି ସାରିଲିଣି। ତାକୁ ଚୁଗୁଲି ଲଗେଇକି ତାକୁ କଥାବାର୍ତ୍ତା କରିସାରିଲାଣି। ସେଟା କଣ ଠିକ କାମ କହିଲେ?
ଏଇ ଯୋଉ ବର୍ତ୍ତମାନ ସେ ଜେଲରେ ଅଛି ନା ଘରେ ଅଛି?
ତମେ ମତେ ପଚାରୁଛ, ତମ ଭାଇ ତମେ ମତେ ପଚାରୁଛ?
ମୁଁ ପଚାରିବି ଶୁଣ, ମୋ ନନା ସାଙ୍ଗରେ ମୁଁ ଯଦି କଥା ହେବି ମୁଁ ମାଡ଼ ଖାଇବା ଟିକେ କଣ୍ଟା, କାରଣ ମୋ ଘରର ସବୁଠୁ ସାନ ଭାଇ, ବୁଝିଲେ? ମୁଁ ଡରିକି ବି ନନା ସାଙ୍ଗରେ କଥା ହଉନି 2 ଦିନ ହେଲାଣି, ଏଇ ଘଟଣା ଶୁଣିକି କାଲିଠୁ। ମଝିରେ ମଝିରେ ନନା ଯଦି ମୁଁ ଫୋନ ଫାନ କରିବି, ନନା ମତେ ଚିଡ଼ିବେ। ତେଣୁକରି ନନା ସିଏ ଆମର ହଉଛି, ସିଏ ପୁରା ପୋକରୁ ମାଛି ବାହାର କରିଦେବେ ମୋ ନନା ଯିଏ। ସିଏ ଏଠୁ ଏଇ ସମ୍ବଲପୁର ଯାଆନ୍ତି, ବମ୍ବେ ଦିଲ୍ଲୀରୁ ଯାଇକି ଚୋର ଡକାୟତ ଧରିକି ଆସନ୍ତି।
ଯେ ରଞ୍ଜନ ପାଣିଗ୍ରାହୀ ଜାଣିଛ କି? ଶୁଣ, ଆଉ ଗୋଟେ କଥା କହୁଛି, ରଞ୍ଜନ ପାଣିଗ୍ରାହୀ ତମ ଯୋଉ ଭାଇ, ସିଏ ମତେ କାଲି ଆଉ କାଳିଆ ମହାନ୍ତି ଫୋନରୁ ମତେ ଫୋନରୁ ସେଇ ଯୋଉ ମେଘା ଟିକେ ଡାକିଥିଲା, କହିଲା ଏଇଠିକି ଆସେ, ଗୋଟେ ସିକ୍ରେଟ କଥା ବତେଇଦେବି, ତୁ ଏଇଟା ହିଁ କହିବୁ ନହେଲେ ଫସିବୁ। ମତେ ଛଡା ମାରିଦେବି ବୋଲି ମୁଁ ସେଠିକି ମୁଁ ବାହାରିଛି, ଏତେ ବିଶ୍ୱାସ ଯେ ମୁଁ ଗାଡି ଫାଡି ଧରିକିରି ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ବାହାରିଛି ଯିବି ବୋଲି। ଆଉ ହେଠୁ ୟା ବାପା କହିଲା ଏବେ ଯାଆନି ସେଠିକି। ମୁଁ କହିଲି କଣ ପାଇଁ? ନା ଯାଆନି, ତୁ ତାକୁ କହ ଫୋନରେ ଯାହା କଥା ହବ, ଆଉ ତୁ ସେଠିକି ଯାଆନି। ସେଠୁ ମୁଁ ଶୁଣିଛି ମେଘାଟା କୁଆଡ଼େ ଗୋଟେ ଗୁଣ୍ଡାଳିଆ ବଦମାସି ଏରିଆ ବୋଲି। ତାପରେ ମତେ ଡର ଲାଗିଲାଣି। ସେଠୁ ପୁଅ ବି ନାହିଁ, ମୁଁ ଗଲେ ପୁଅକୁ ନେଇକି ଯାଏ, ସେଟା କୁଆଡ଼େ ମୁଁ ଜାଣିନି। ମୁଁ କହିଲି ହଉ। ସେଠୁ ତାପରେ ସେଠୁ ମୁଁ କ'ଣ କରିବି ବୋଲି ଚିନ୍ତା କରିକିନି ସେଠୁ କହିଲି ମୁଁ ଏକୁଟିଆ କ'ଣ ଯିବି, ଭାତ ବସେଇଛି, ଭାତଟା ହଉ। ଆଉ ସେଠୁ ଆଉ ଗଲି ନେଇକି, କହିଲି ଯାହା କହିବା କଥା ମତେ ଫୋନରେ କୁହ, ମୁଁ ସିଆଡ଼େ ଯାଇପାରିବିନି, ମତେ ଟାଇମ୍ ନାହିଁ। ଜାଣିଲ?
କିଏ ରଞ୍ଜନ ଫୋନ କରିଥିଲା?
ହଁ, ମତେ କାଳିଆ ମହାନ୍ତି ଫୋନରୁ ରଞ୍ଜନ ମତେ ହିଁ ହେଇଠିକି ଡାକିଥିଲେ।
ଏଇ ଯୋଉ କାଳିଆ ଫାଳିଆ କେହି ଯାଇନଥିଲେ ଦିନ?
କୋଉଠିକି, ଅଫିସ ଟିକେ?
ହଁ।
କାଳିଆ ମହାନ୍ତି ଅଫିସ ଟିକେ କିନ୍ତୁ ଯାଇନି ସେଦିନ।
ଆଉ କିଏ ଦି ତିନିଟା ଥିଲେ?
ଆଉ ଏସି ଲଗା ହଉଥିଲା, ବିଭୂତି ଆଣିକି ଏସି ଲଗାଉଥିଲେ।
ସେମାନେ ବି ମଦ ପିଇକି ଶୋଇଛନ୍ତି?
ବିଭୂତି ପଳେଇ ଆସିଛି, ଏସି ଲଗେଇକି ପଳେଇ ଆଇଲା। କିନ୍ତୁ ଆଉ କିଏ ମଦ ପିଇକି ହେରା ମୁଁ ଚିହ୍ନିନି କି ଜାଣିନି, ମୁଁ ହେରା ଜାଣିନି, କଣ କହିବି ଆଉ।
ଏଇ ଘଟଣାଟା କଲା କିଏ? କାହାକୁ ସନ୍ଦେହ ରହୁଛି ତମର?
କଣ କହିଲ ନନା?
ଏଇ ସନ୍ଦେହ ରହୁଛି କାହାକୁ? ଏଇ ଘଟଣାଟା ସବୁ ଘଟେଇଲା କିଏ?
ସେଇ ଘଟଣାଟା କିଏ କରିଛି ସେ ରଞ୍ଜନ ଜାଣିଥିବେ, ମୁଁ ବି ଜାଣିନି। ମୁଁ କ'ଣ କରିବି, ମୁଁ ତ ଏ ବିଷୟରେ ଜାଣିନି। ମୁଁ ଆମ ଫଟୋ ଫୁଟି ଉଠେଇକିନି ସେ ଘରେ ତ ଯାହା କରୁଥିଲା କାରନାମା ଘରେ, ମୋ ସ୍ୱାମୀଟା ଡରି ମରିକି ତ ଜାଣିଛ, ତମେ ଜାଣିଛ, ଆମେ ଲୁଚି ଲୁଚିକି ଆମେ ଥିଲୁ। ମୁଁ ତାକୁ ବି ବୁଝେଇଲି କିରେ ଆଉ ଆମେ ପୁଅ ତ ବଡ଼ ହେଲାଣି, ଏମିତି କାମ ଆଉ 2-4 ବର୍ଷ ବଞ୍ଚିବା, ହସ ଖୁସି, ଆଉ କେତେ ଦିନ ବଞ୍ଚିବା, 4-5ଟା ବର୍ଷ ବଞ୍ଚିବା କି ନାହିଁ। ଆଉ ଏମିତି କ'ଣ ବିଲି ବିଲା ହେଇକିରି ସେ ଗୋଟେ ରାଣ୍ଡି ଫାଣ୍ଡି ଆଣିକି ଧନ୍ଦା କରୁଛି। ମୁଁ ଏତିକି କହିଥିଲି, ମୋ ଉପରେ ରାଗ ରଖିଲା, କହିଲା ମୁଁ ରାଣ୍ଡିକି ହକ ମାରି ରଖିବି, ଆଉ ତୁ କ'ଣ କରିବା କଥା କର। ମାନେ ପାଟି ଝଗଡ଼ା ଟିକେ ହେଇଥିଲା। ସେଠୁ ମୁଁ ସେଠୁ ମନା କଲି ଯେ ମୋ କଥା ମାନିଲାନି।
ହେଠୁ ମାନିଲାନି ଯୋଉଠୁ ଏମିତି ହେଇଛି ଘଟଣା। ଆଉ ମୋତେ ଡାକିଲା, କହିଲା ତୁ ଆସିବୁ କି ନାହିଁ? ମୁଁ କହିଲି ହଉ ଯାଉଛି, ଆଉ ଯାଉଛୁ, ଆଉ ମଟନ ଫଟନ କରିଛ ଯଦି ଆମେ ଯାଉଛୁ। ମୋ ପୁଅ ବି କହିଲା, ମାମା ଚାଲୁନୁ, ଅଙ୍କଲ ଯଦି ଡାକୁଛନ୍ତି ଆମେ ଯିବା ଟିକେ ଅଙ୍କଲ ଅଫିସ ଆଡ଼େ ବୁଲି ଆଇବା। ଆଉ ମୁଁ ଗଲୁ, ଆମର କ'ଣ ଭୁଲ? ଗୋଟେ ଲୋକ ସବୁବେଳେ ମୋ ଘରକୁ ଆସେ, ଆଜି ମୁଁ ଟିକେ ତା ଅଫିସ ଆଡ଼େ ସେ ଡାକିଲା, ବିଶ୍ୱାସର ସହିତ ଗଲି। ମୋ ବିଶ୍ୱାସ ଏମିତି ଭାଙ୍ଗିବ ବୋଲି କିଏ ଜାଣିଛି କହୁନ? ତମେ ତ ଜାଣିଛ, ଏ ଠୁ ଜେଡ୍ ଯାକେ ତମେ ସବୁ ଜାଣିଛ। ମୁଁ ତା ଆଡ଼େ କେତେଟା ପିଲା ନଷ୍ଟ କରିଛି ତମେ ବି ଜାଣିଛ। କୁହ, ଜାଣିଛ କି ନାହିଁ ନନା?
ହଁ, ମୁଁ ଯାହା କହିଛି ମୁଁ ଜାଣି ଶୁଣୁଛି ନା, ଆଉ ମୁଁ କଣ ଜାଣିଛି ନା ଦେଖୁଛି?
ହଁ, ତମେ ଶୁଣିଛ, ଆଉ କଣ ଦେଖେଇକି କରନ୍ତି, ଦେଖେଇ ଦେଇଥାନ୍ତି ନା କଣ ସିକ୍ରେଟ ସିମିରା?
ହଁ।
ହଉ, ବର୍ତ୍ତମାନ କଣ କରିବା ତମେ କୁହ, କଣ କରାହବ ମତେ କହିବ।
ବର୍ତ୍ତମାନ କଣ କରିବ?
ଆଉ
ସିଏ ତ ତା ଚାକିରି ଯିବ।
କିଛି ନାହିଁ, ସିଏ ବର୍ତ୍ତମାନ ମତେ, ମୁଁ 13 ବର୍ଷ ହେଲାଣି ତା ଯୋଗୁ ବଦନାମୀ ହେଇକି ମୋ ସ୍ୱାମୀ ତ ମତେ କଲାଣି। ମୋ ଇଜ୍ଜତ ମୁଁ କେମିତି ବଞ୍ଚିବି ହେଲା, ମତେ ମୁଁ କେମିତି ବଞ୍ଚିବି? ନହେଲେ ମତେ ଏପଟୁ ହେବିନି କି ସେପଟୁ ହେବିନି, ମୁଁ ଏପଟୁ ହଉନି କି ସେପଟୁ ହଉନି। ମୋ ସ୍ୱାମୀ ତ କହିଲାଣି ଅଲରେଡ଼ି ସେ ଥାନାରେ ଏଫଆଇଆର ଦେଇକି ଡିଭୋର୍ସ ଦେଇଦେବ। ମୁଁ ତ ପେନସନ୍ ଫେନସନ୍ କିଛି ପାଇବିନି, ଆଉ ମୋତେ ତ ଟଙ୍କା 10,000 ପେନସନ୍ ପାଉନି। ପୁଣି ମୋ ପୁଅଟା ଇଆଡ଼େ ବଡ଼ ହେଲାଣି, ତା ଭବିଷ୍ୟତ ଅଛି, ମୋର ବଞ୍ଚିବା। ମୁଁ ମୋର ସେ 2 3ଟା ଚାକିରି ଛାଡ଼ି ଦେଇଛି। ମୋ ୟା ବାପା କହିଲା ସେତେବେଳେ, କହିଲା ଆଉ ଆକୁ ଅମିନ ପୋଷ୍ଟରେ ରଖିଦେବି। ରଞ୍ଜନ ପାଣିଗ୍ରାହୀ ତମ ଭାଇ କ'ଣ କହିଲା କି ତାକୁ ଟିକେ ଖୁସି କରିବେ ବୋଲି ମୋ ସ୍ୱାମୀକି କହିଲା ନାଇଁ ମ, ହଁ ସେ ଇଭିନିଂ କଲେଜରେ ସବୁ ବହିପତ୍ର ପଡ଼ିଛି, ଆଜି ଯାକେ ଏଠି ପଡ଼ିଛି, ଜାଣିଲ। ମୋ ଚାକିରି ଗଲା, ତାରି ଯୋଗୁଁ ମୋ ଚାକିରି ଗଲା। ମୋ ଇଭିନିଂ କଲେଜର ବହିପତ୍ର ବି ଘରେ ପଡ଼ିଛି, ମୁଁ ଡୁଙ୍ଗିଲିନି କି ଆଡ଼େଇଲିନି, କାରଣ ତାରି କି ସାଙ୍ଗରେ ନାଟକ।
ଆଜି ପୋଲିସ ବାଲା ଗୁଡ଼ା ବି, ମୋର ଆଉ ଗୋଟେ ଭାଇଟେ ଅଛି, ମାଉସୀଙ୍କ ଭାଇ ଗୋଟେ ଢେଙ୍କାନାଳରେ ଅଛି, PCR ଭ୍ୟାନରେ ଯାଉଛି।
ଚିନ୍ତା କର, ମତେ କୋଉ ପ୍ରାଇଭେଟରେ କେହି ଦୋକାନଟାରେ ବି ରଖିବେନି, ମୁଁ ତାହେଲେ ଚଳିବି କେମିତି?
ତମ ଫଟୋଟା କେହି ଜାଣିପାରୁନାହାନ୍ତି, କିନ୍ତୁ ଏଇ ଗାଡି ନମ୍ବରଟା ତମ ନାଁରେ ହେଇଛି ନାଇଁ କି?
ଗାଡି ତ ମୋ ନାଁରେ ହେଇଛି। ତମେ ଆଗେ କହିଲ ନନା, ଏପଟୁ ତ ଟଙ୍କା 10,000 ଯେ ମତେ ପାଉନି, 10,000 କୋଉ ଖର୍ଚ୍ଚ କହିଲ? ଏପଟେ ପୁଅ ବଡ ହେଲାଣି, ମୁଁ କେମିତି ଚଳିବି ଚିନ୍ତା କର। ହୁଁ, ମତେ ତ ପ୍ରାଇଭେଟରେ କୋଉ ଦୋକାନଟେ ରଖେଇଦେବେନି ଯାଇକିରି କଣ କାମ କରି ଖାଇବାକୁ, ମୁଁ କଣ କରିବି?
ତମ ପ୍ରତି ସେ ଲୋଭ ଗୋଟେ ଥିଲା, ତେଣୁକରି ସେ କୁଆଡେ ଛାଡେନି। ଆଉ
ମତେ କୁଆଡେ ଛାଡେନି, ତାହେଲେ ମତେ ଅଫିସ କିଏ ଡାକୁଥିଲା, ସେଠି ମୁଁ ଘରକୁ ସବୁବେଳେ ଆସେ କୁହ? ମତେ ଛାଡେନି, ତମେ ଜାଣିଛ, ମତେ ଟୋଟାଲ କୁଆଡେ ଛାଡେନି, କୁଆଡେ ଛାଡେନି, ମୋ ବାପ ଘରକୁ ବି ଛାଡି ଦିଏନି। ମତେ ରାତି ରାତି ଯାଇକି ମୋ ବାପ ଘରୁ ଆଣି ପକାଏ ହେଲା। ମୋ ବାପ ଘରୁ ସେ ତମକୁ ଧରିକି ତମ ଗାଡିରେ ବି ଆଣେ ହାରି, ଆଣିଛି କି ନାହିଁ କହୁନ?
ହଁ
ହଁ, ଆଉ କଣ ତମେ ନିଜେ କୁହ, ଏଇ ଲୋକଟା ଆଜି ମୋ ବିଶ୍ୱାସ କେମିତି ଭାଙ୍ଗିଲା?
ବର୍ତ୍ତମାନ ସେ କୋଉଠି?
ସିଏ କୋଉଠି ଆଉ ମତେ ଫୋନ କରୁନାହାନ୍ତି ଏଇନେକା। ମୁଁ ଖାଲି ତାଙ୍କ କଥାବାର୍ତ୍ତା ଶୁଣି ଭିଡ଼ିଓ ଦେଖି ମୋ ହାର୍ଟ ବାହାରି ଯାଉଛି। ମତେ ଏତେ ଡର ଲାଗୁଛି, ଖାଲି ଧଇଁ ସଇଁ ହେଉଛି, କ'ଣ କରିବି କ'ଣ ନ କରିବି, ଏମିତି କ'ଣ କଲେ ମତେ ତାଙ୍କ ଏଇ ସବୁ ଦେଖି। ହଉ ନନା, ରଖୁଛି, ଆଉ ଗୋଟେ କଲ୍ ଆସିଲାଣି, ମୁଁ ଦେଖୁଛି, ପରେ କଥା ହେବା। ହ୍ୟାଲୋ।
ହଁ।
ହଁ ନନା, କୁହ।
ହଁ, ଇଏ ମାନେ ପ୍ରକୃତଟା କଣ ଘଟଣା ହେଲା, ତାକୁ କିଏ ଏମିତି ବ୍ଲେମ୍ କରିଦେଇଛନ୍ତି?
କଣ କହିଲ?
କିଏ ବବୁଲୁ କହୁଛି କି?
ନାଇଁ, ମୁଁ ବବୁଲୁ ମାମା କହୁଛି ପରା, ଜାଣିପାରୁନ କି?
ହଁ ହଁ ହଁ।
ହଁ, କୁହ।
ଆମର ଏଇ ଯୋଉ ଘଟଣାଟା ବାହାରିଲା, ଏଟା କିଏ ବଦନାମୀ କରିଦେଇଛି ନା ନାଇଁ ସତ ଘଟଣା?
ଏଇଟା ସତ ଘଟଣା। ଆକ୍ଚୁଆଲି ସିଏ ମତେ ଡାକିଥିଲେ ଅଫିସ ସେଦିନ ହେଲା। ସେ ମତେ ଅଫିସକି ଡାକିଲେ ଖଞ୍ଜଣା ଅସୁଲ କରିବାକୁ ମାର୍ଚ୍ଚ ମାସ ଯୋଗୁଁ ସେ ତ ଘରକୁ ଆସିପାରନ୍ତିନି। ୟା ବାପାଙ୍କୁ ସବୁ କାଗଜପତ୍ର ଗୁଡ଼ା ଦେଇ ଦେଇକିରି ଆଉ କହିଲେ ମୁଁ କାମ ଅଛି, ମୁଁ ଯାଇପାରୁନି, ଆଉ ତୁ ଆସେ। ସେଦିନ ମଟନ ଫଟନ କରିଥିଲେ, ମତେ କହିଲେ ଆସେ, ଆଉ ମୁଁ କ'ଣ ଯିବି, ଆଉ ତୁ ଆସେ। ମୁଁ କହିଲି ହଉ ଯାଉଛି, ଯିବି କ'ଣ, ତମେ ତ ସବୁବେଳେ ଘରକୁ ଆସ, ମୁଁ ଆଉ କ'ଣ ଯିବି ମ, ତମେ ତ ସବୁବେଳେ ଘରକୁ ଜାଣିଛ, ସେ ସବୁବେଳେ ଘରକୁ ଯାଏ କି ନାହିଁ କହୁନ? ତମେ ଜାଣିଛ ସେ ସବୁବେଳେ ଘରକୁ ମୋର ଯିବା ଆସିବା କରେ। ଏଇ ଲୋକ ଯଦି ଯିବା ଆସିବା କରେ, ମତେ ଏଠୁ ଅଫିସ କି ଦିନ କହିଲେ ଆସେ ଆଉ ବୁଲିକି ଯିବ। ହେଠୁ ମୁଁ କହିଲି ହଉ ଠିକ୍ ଅଛି, ଡାକୁଛ ଯଦି ଯିବୁ ଆଉ। ତାପରେ ତାଙ୍କର ମୁଁ କାହିଁ ଗଲିନି ବୋଲି, ତାପରେ ହେଇ ଯୋଉ ବିଧବା ସ୍ତ୍ରୀ ଲୋକଟାକୁ ନେଇକି ରଖିଛି, ସେଇଥିପାଇଁ ମୁଁ ଟିକେ ଆଗୁଆ ଝଗଡ଼ା ହେଇଥିଲି। ଝଗଡ଼ା ହେଇଥିଲି ବୋଲି ସେଠୁ ଯୋଉଠୁ ମୁଁ ମନା କଲି, କହିଲି ମୁଁ ଯିବିନି ନା, ଯଦି ନ ଆସିବୁ ଆଉ ତୁ ତୋର ହେଇ ଝଗଡ଼ାରୁ ରାଗ ବଢ଼ିକିରି ସେ ମୋତେ କହିଲା ମୁଁ ମାରିଦେବି ପିଟିଦେବି, ତୁ ମୋର କ'ଣ କରିବୁ, ତୋତେ ମାରିଲେ ଯାଇକିରି ଆଉ ମୁଁ ମରିବି। ମୁଁ କହିଲି ଆଉ ହଉ ମୁଁ ଯାଉଛି। ଆଉ ସେଠୁ ଆମେ ମା ପୁଅ ହିଁ ଯାଇଛୁ ହେଲା। ମା ପୁଅ
ପୁଅର କାଇଁ ଫଟୋ ଉଠେନି?
କ'ଣ କହିଲ?
ପୁଅର ତ କାଇଁ ଫଟୋ ଆସିନି?
ହଁ, ପୁଅର ଫଟୋ, ପୁଅ ମା ପୁଅ ଆମେ ଯାଇଛୁ, ପୁଅର ଫଟୋ ଆସିବ ଆସିବ ଆସିବ।
ହେଲା, ମା ପୁଅ ହିଁ ଯାଇଛୁ ଆମେ ମା ପୁଅ ଯାଇଛୁ। ମା ସେଠୁ ସେ ମଟନ ଫଟନ କଲେ, ଖିଆ ପିଆ କଲୁ। ଆଉ ସେ ନନା ଯୋଉ ଅଭିନନା ମ, ଅଭିନନା ଏଠି ରହୁନାହାନ୍ତି କି? ସେ ନନା।
ଅଭିନନା କିଏ ରହୁଛି ଜାଣିକି?
ଆଉ ସେ ଯୋଉ ତମ ଆର ନନା ନାହାନ୍ତି, ରଞ୍ଜନ ପାଣିଗ୍ରାହୀର ନନା ଅଭି ପାଣିଗ୍ରାହୀ ଏଠି ରହୁନି, ସେ ତାକୁ ନେଇକି ଅଫିସରେ ରଖିଥିଲେ ନା। ମାନେ ଅଫିସଟାରେ କେହି ନାହାନ୍ତି ତ ଟିକେ ତାକୁ ନେଇ ରଖିଥିଲେ ପ୍ରାଇଭେଟରେ। ହେଠୁ ହେଇଥିପାଇଁ ହେଠୁ ସିଏ ରୋଷେଇବାସ କରନ୍ତି, ତାକୁ ଏଇ ହିସାବରେ ରଖିଥିଲେ। ମୁଁ ହେଠୁ ଯାଇଥିଲି, ପୁଅ ବି ଯାଇଥିଲା। ଆମେ ହେଠୁ ଖିଆ ପିଆ କରିକିରି ହେଠୁ ନନା ପାଖରେ ପୁଅ ବି ଶୋଇଛି। ଆମେ ରଞ୍ଜନ ଏଇସବୁ କିଏ କଲା କ'ଣ କଲା ଏଇସବୁ ରଞ୍ଜନ ଜାଣିଥିବ, ମୁଁ ଏସବୁ ଜାଣିନି। ହେଲା, ଏମିତି ଘଟଣା। ଏଇଟା କିଏ କଲା? ତାଙ୍କର ସେ ପଥର ଖଣି ଲୋକ ହେଇଥିବ କି କ'ଣ, ଭିଜୁଆଲ କିଏ କଲା ଆଉ କିଏ ଛାଡ଼ିଲା ସେଇଟା ଆମେ ପାଇ। ମୁଁ ବି ତାଙ୍କୁ ପାଟି କରୁଛି ଯେ ତମେ ତ ଘରକୁ ସବୁବେଳେ ଆସ, ତମେ ତ ନନା ଜାଣିଛ ଆମର ଆଜିକି 13-15 ବର୍ଷ ଉପରେ ପାଖାପାଖି ହେଲାଣି, ତମେ ତ ଜାଣିଛ କି ନାହିଁ କହୁନ? ହଁ, ତମେ ଜାଣିଛ, କିନ୍ତୁ ତମେ କୁହନି। ତମ ଯାହା ଘଟଣା ତମେ ତମରି ଗାଡ଼ିରେ ଆମେ ଯୁଆଡ଼େ ଗଲେ ବି ଯାଉ, ତମ ଗାଡ଼ିରେ ବି ଯିବା ଆସିବା କରୁ, ଯୁଆଡ଼େ ଗଲେ ବି, ଆଜି ମନ୍ଦିର ହଉ ଯୋଉଠିକି ହଉ, ପୁରୀ ହଉ ଆମେ। ହଁ, ସେଠୁ ଏମିତି ହେଇକି ସବୁ ତମରି ଗାଡ଼ିରେ ଯାଉ। ଆଗ ଆଗ ଯୋଉ 13 ବର୍ଷର କଥା କହୁଛୁ, ପୂର୍ବକୁ ଚାଲିଯାଅ। ତମ ଗାଡ଼ିରେ ଆମେ, ହଁ, ତମ ଗାଡ଼ିରେ ଆମେ ଯୁଆଡ଼େ ଯାଉ ତମରି ଗାଡ଼ିରେ ଯାଉ। କିନ୍ତୁ ସେ ଗାଡ଼ି ଫାଡ଼ି ଯେତେବେଳେ କରିଦେଲା, ଆଉ ତମ ଗାଡ଼ି ବିରେ ବି ସେ ମତେ ନିଏନି।
ନା, ମତେ 7 ବର୍ଷ 8 ବର୍ଷ ହେଲାଣି ବନ୍ଦ ହେଇଗଲାଣି ଆଉ।
ହଁ, 5 7 8 ବର୍ଷ ହେଲାଣି, ଏବେ ବନ୍ଦ ହେଇଗଲାଣି। ଏଣୁକରି ତମକୁ ପଚାରୁନି କି ତମ ଗାଡ଼ିରେ ମତେ ସେ ଆଉ କୁଆଡ଼େ ନବା ଆଣିବା ନାହିଁ, ତା ଗାଡ଼ିରେ ମତେ ସବୁବେଳେ ନବା ଆଣିବା କରେ। ଆଉ ଆଗରୁ ଗାଡ଼ି ତ ତାଙ୍କର ନଥିଲା, ତମ ଗାଡ଼ିରେ ଇଆଡ଼େ ଇଆଡ଼େ ମତେ ନବା ଆଣିବା କରି ଯୁଆଡ଼େ ଯେମିତି ବନ୍ଧୁ ବାନ୍ଧବ କୁଆଡ଼େ ନ ଯାଇଛି କହୁନ ତମେ ନିଜେ କୁହ। ମୋ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ମୋ ବାପ ଘରଠୁ ଆରମ୍ଭ କରି କୋଉଠିକି ମତେ ନ ନେଇକିରି ତମ ଗାଡ଼ିରେ ମତେ ଆମ ଘରକୁ ନେଇଛି କି ନାହିଁ କୁହ?
ହଁ।
ତାପରେ ଏତେ ଘଟଣା ମୁଁ ଆଜି ଲୁଚିକିରି ରହିଛି, ଆଜି ମତେ କାହିଁକି ସେ ବଦନାମୀ କରିକି ଲୋକଙ୍କ ମୁହଁକୁ ଆଣିଲା କୁହ? ଏଇଥିପାଇଁକା ମୁଁ ବି ତା ଉପରେ ବହୁତ ରାଗିଛି, ତୁ ଏମିତି କାହିଁକି କଲୁ?